ନିଆଁ ଲାଗିଲା କି ରେ?
ହଁ, ଲାଗିଲା, ସିମ୍ରେ ଅଛି।
ଦେଖିକି, ନହେଲେ ଫାଟିଯିବ।
ଫାଟିଲେ ଫାଟିଯିବ।
Hi everyone.
Hi
and welcome to our channel.
Jyoti, ଆଜିର ଫୁଡ ଚ୍ୟାଲେଞ୍ଜ କ'ଣ କରିବା?
ଆଜି ଏକ୍ସପେରିମେଣ୍ଟ କରିବା ଆଉ ଖାଇବା।
ଏକ୍ସପେରିମେଣ୍ଟ କରିବା ଆଉ ଖାଇବା?
ହଁ।
କ'ଣ ଏକ୍ସପେରିମେଣ୍ଟ କରିବା ଆଉ କ'ଣ ଖାଇବା?
ସରପ୍ରାଇଜ ଅଛି, ଚାଲ ଦେଖିବ।
ଓ, ଯାଇକି ଦେଖିବା କହୁଛ?
ହଁ।
ଠିକ ଅଛି, ଚାଲ ଦେଖିବା।
ଚାଲ ଦେଖିବା, କଖାରୁକୁ ତେଲରେ ପକେଇ ଦେଖିବା କ'ଣ ହଉଛି।
ଆରେ, ତେଲଟା ଗରମ ହେଲାଣି କି ନାଇଁ?
ଦେଖିବା।
ହଁ, ଫାଟୁଛି ଫାଟୁଛି, ଗରମ ହେଲାଣି।
ଆଉ ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ କଖାରୁଟାକୁ ତେଲରେ ପକେଇ ଦେଖିବା କ'ଣ ହଉଛି। 80% କମ୍ପ୍ଲିଟ୍ ହେଇଗଲାଣି। 95% କମ୍ପ୍ଲିଟ୍ ହେଇଗଲାଣି, ଆଉ 5% ଅଛି। ତାପରେ ଟେଷ୍ଟ କରିବା କେମିତି ଲାଗୁଛି। ତା ଟେଷ୍ଟ କରିବା କେମିତି ଲାଗୁଛି ଏଇଟାକୁ।
ଫାଇନାଲି ଆମର ପମ୍ପକିନ୍ ଯେଉଁଟା 100% ଫ୍ରାଏ ହେଇସାରିଲାଣି, because ଏଇଟା 5 କିଲୋର ଅଛି ଆଉ ବହୁତ ଓଜନ ଅଛି। ସେଇଟା କେମିତି କ'ଣ ବାହାର କରିବୁ, ସେଇଟା ଆମେ ଚିନ୍ତା କରୁଛୁ। ସୋ ବହୁତ ତ ଚେଷ୍ଟା କରୁଛୁ, କିନ୍ତୁ କେମିତି କ'ଣ ବାହାର କରିବୁ, ସେଇଟା ହିଁ ଚିନ୍ତା କରୁଛୁ।
ଜୟ ମାତା ରାଣୀ କି ଜୟ, ଜୟ ଜଗନ୍ନାଥ।
ଦେଖିକି ପଡ଼ିବ।
ଓ ହୋ।
So finally our pumpkin is ready.
ବଢ଼ିଆ ଦେଖାଯାଉଛି।
So friends, ଆମର experimented fried pumpkin is ready. So ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ୟାକୁ ଫ୍ରାଏ କରିବାର। ସୋ ଭାଇ ବି କିଛି କହିବେ?
ପୁରା ଡେଞ୍ଜରିୟସ୍ ସିଚୁଏସନ୍ ଥିଲା, କାରଣ ଏବେ ଯେତେବେଳେ ଭାବିଲୁ ଆମେ ଫାଟିପାରେ, କ୍ୟୁଁକି ଭିତରେ ଗ୍ୟାପ୍ ଥିଲା। ତ ଆମେ ସେ ଜାଣିନୁ କ'ଣ ହେଇପାରେ, କିନ୍ତୁ ଫାଇନାଲି କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଠିକ୍ ଠାକ୍ ହେଇଗଲା। ତ ଯାହା ହଉ, ଏବେ ଆମେ ଟେଷ୍ଟ କରିବୁ ତାର ଖାଇବା ଟେଷ୍ଟଟା କେମିତି ଆସୁଛି ଆଉ ତାପରେ ଆପଣଙ୍କୁ ଜଣେଇବୁ।
ଆଉ ଗୋଟେ ଫ୍ରେଣ୍ଡସ୍ ହେଲା କି ଏଇଟା ଯୋଉ ଆମେ ଏକ୍ସପେରିମେଣ୍ଟ କଲୁ, ଆପଣମାନେ କାଇଣ୍ଡଲି ୟାକୁ ଘରେ ଟ୍ରାଏ କରିବେ ନାହିଁ। ବହୁତ ରିସ୍କଫୁଲ ଥିଲା, କାହିଁକିନା ଫାଟିବାର ଚାନ୍ସେସ୍ ବହୁତ ଥିଲା, କାହିଁକିନା ପମ୍ପକିନ୍ର ଭିତରେ ବହୁତ ସାରା ଏୟାର ଗ୍ୟାପ୍ସ ମାନେ ଥିଲା। ସୋ ଫାଇନାଲି ଆମର ରେଡି ହେଇଯାଇଛି। ଏବେ ଆମେ ଦୁଇ ଜଣ ମିଶିକି ୟାକୁ ଟେଷ୍ଟ କରିବୁ, ଆକ୍ଚୁଆଲି ତାର ଟେଷ୍ଟ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ୟାକୁ କାଟିକି ୟାକୁ ପିସ୍ ପିସ୍ କରିବୁ, ଦେନ୍ ଆମେ ୟାକୁ ଟେଷ୍ଟ କରିବୁ କେମିତି ୟାର ଟେଷ୍ଟ ଅଛି।
ପୁରା ବାର୍ଥଡେ କେକ୍ ଭଳିଆ ଲାଗୁଛି ନାଇଁ?
ଆକ୍ଚୁଆଲି ଆପଣମାନେ ନିଜେ ଦେଖିପାରୁଥିବେ ତାର କେମିତି ଟେକ୍ସଚରଟା କେମିତି ଅଛି, ପୁରା ମାନେ ବ୍ରାଉନ କଲର ହେଇକି, ବହୁତ ହି ଗରମ ବି ଅଛି।
ଓ।
ପୁରା ରିଏଲି ବାର୍ଥଡେ କେକ୍ ଭଳିଆ ହିଁ ଦେଖାଯାଉଛି। ଆଉ ବହୁତ ହି ଗରମ ଅଛି ଏଇଟା, ଖାଇଲା ବେଳକୁ ବି ବହୁତ ବଢିଆ ଲାଗିବ। ଆମେ ବି ଯାହା ଏକ୍ସପେକ୍ଟେସନ ରଖିଛୁ।
ହାପି ବାର୍ଥଡେ ଟୁ you କହିଦେବି ନା କ'ଣ?
Happy birthday to you. ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମେ ହାପି ବର୍ଥଡେ ମନେଇବୁ। ଫ୍ରେଣ୍ଡସ୍, ଏବେ ଆମେ ୟାକୁ ଟେଷ୍ଟ କରିବୁ ଚାଟ୍ ମସଲା ଆଣ୍ଡ ବିଟ୍ ଲୁଣ ଟିକେ ପକେଇକି।
ଏଇଥିରେ ଟିକେ।
ଟେଷ୍ଟ ବହୁତ ବଢିଆ ଅଛି, ନାଇଁ କି?
ହଁ, ବହୁତ ବଢିଆ ଟେଷ୍ଟ ଅଛି।
ସୋ ଏଗେନ୍ ଆଉଥରେ କହିବି, ଆପଣ ୟାକୁ ଘରେ ଟ୍ରାଏ କରିବେନି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ସେୟାର କରନ୍ତୁ So till then, bye bye.
Take care Jay Bokila.
and